ଆମର ଏଇ 11 କେଭି ଆମ ଗାଁରେ ଆସିକି ଦୀର୍ଘ କେତେ ବର୍ଷ ହେଲାଣି ରହିଛି। ଆମର କ୍ଷୟକ୍ଷତି ପୁରା ତିନି ଚାରିଟା ଲୋକ ଇଞ୍ଜୋର୍ଡ ହେଇକିରି।
ଗଭର୍ଣ୍ଣମେଣ୍ଟର ସିଏମ୍ର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଗୋଟେ ୱେବସାଇଟ୍ରେ ବାହାର କରିଥିଲେ। ସେଥିରେ ମୁଁ ପକେଇଥିଲି, ଗ୍ରିଭିଆନ୍ସ ଗୋଟେ ପକେଇଥିଲି ଆଉ କଲେକ୍ଟରେଟକୁ ଗୋଟେ ଗ୍ରିଭିଆନ୍ସ ଦେଇଥିଲି। ସେ କହିଥିଲେ ଆମର 11 କେଭି ଯେଉଁ ହେଉଛି, ବହୁତ ଗାଈ ଗୋରୁ କ୍ଷୟକ୍ଷତି ହେଉଛନ୍ତି ଛିଣ୍ଡିକି।
ଟିପିସିଏଲ୍ ବିଦ୍ୟୁତ୍ ବିଭାଗର ଦାୟିତ୍ୱହୀନତା ଯୋଗୁଁ 11 କେଭି ଲାଗି ଜଣେ ଗୁରୁତର ହୋଇଛନ୍ତି। ଅନେକ ଥର ଅଭିଯୋଗ ପରେ ବି ଶୁଣୁନାହାନ୍ତି ବିଦ୍ୟୁତ୍ ବିଭାଗ ଅଧିକାରୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଏରସମା ବିଦ୍ୟୁତ୍ ବିଭାଗ ଅଧୀନରେ ଥିବା ଗୋଡ଼ା ପଞ୍ଚାୟତ ଗୋଡ଼ା ମୁରଲୀପୁର ପଡ଼ାରେ। ଦୀର୍ଘଦିନ ହେବ ଗାଁ ଭିତରେ 11 କେଭି ତାର ଯାଇଥିବା ବେଳେ ତାରଗୁଡ଼ିକ ଝୁଲି ପଡ଼ିଛି, ଯାହାକୁ ନେଇ ଗଛ ଡାଳ ତାରରେ ସଂଯୋଗ ହୋଇ ଅନେକ ଦୁର୍ଘଟଣାର ଶିକାର ହେଉଛନ୍ତି। ଏହାକୁ ନେଇ ଗ୍ରାମବାସୀମାନେ ଦୀର୍ଘଦିନ ହେବ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିବା ସହ ଗତ ପ୍ରାୟ 4 ମାସ ହେବ ଅନଲାଇନରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ସାଇଟ୍ରେ ଅଭିଯୋଗ କରିଥିଲେ ସୁଦ୍ଧା କିଛି କାର୍ଯ୍ୟକାରୀ ହୋଇପାରୁନାହିଁ।
ମୋ ନାଁ ବିଭୁଦତ୍ତ ନାୟକ ଆଜ୍ଞା। ଯେତେବେଳେ ଆମେ ତ ବହୁତ ଥର ଯାଇ କଲେକ୍ଟର ଅଫିସ୍ ଘେରାଉ କରିଥିଲୁ ଦୁଇଥର, କିଛି ଆମର କଥା ଶୁଣିବାର ନଥିଲା, କେହି ଶୁଣୁନଥିଲେ ଆମ କଥା। ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ସେତେବେଳେ ଆମେ ଗଭର୍ଣ୍ଣମେଣ୍ଟର ସିଏମ୍ର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଗୋଟେ ୱେବସାଇଟ୍ରେ ବାହାର କରିଥିଲେ। ସେଥିରେ ମୁଁ ପକେଇଥିଲି, ଗ୍ରିଭିଆନ୍ସ ଗୋଟେ ପକେଇଥିଲି ଆଉ କଲେକ୍ଟରେଟକୁ ଗୋଟେ ଗ୍ରିଭିଆନ୍ସ ଦେଇଥିଲି। ସେ କହିଥିଲେ ଆମର 11 କେଭି ଯେଉଁ ହେଉଛି, ବହୁତ ଗାଈ ଗୋରୁ କ୍ଷୟକ୍ଷତି ହେଉଛନ୍ତି ଛିଣ୍ଡିକିରି। ଆମ ଗାଁର ବି ଯେତେବେଳେ ଫଙ୍କସନ୍ କିଛି ପର୍ବପର୍ବାଣୀ ହେଉଛି, ଲାଇନ୍ର ବହୁତ ଅସୁବିଧା ରହୁଛି, ଆମର ଭୋଲ୍ଟେଜ୍ ଭଲସେ ପାଉନି ତାକୁ। ଆଉ ଗାଁ ଭିତରେ ବି ମଧ୍ୟ ବହୁତ ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି 11 କେଭି ରହିବ ନାହିଁ, କେବୁଲ୍ ରହିବ ବୋଲି, କିନ୍ତୁ ଆମର ଏତେବେଳେ ଯାଏ ହେଲା ବି ଚେଞ୍ଜ ହେଇନି। ସେଇଟା ଗ୍ରିଭାନ୍ସ ପକେଇଥିଲି, ସେଥିରୁ ରିପ୍ଲାଏ ଆସିଥିଲା କି ଆପଣଙ୍କର ସାଙ୍କସନ୍ ହେଇଯାଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ଦରକାର। ତ ଆଜି ସେଇଟା ଆମର ଆଜି ଗୋଟେ ଲୋକ ଆକ୍ସିଡେଣ୍ଟ ହେଇକି ତାକୁ କରେଣ୍ଟ ଲାଗିଛି ଆଉ ସେ ବହୁତ ପୁରା ଗୁରୁତର ହେଇକି ତା ଗୋଡ଼ ପାରାଲାଇଜ୍ ହେଇଯାଇଛି, ସେ ମେଡ଼ିକାଲରେ ଏବେ ଆଡ଼ମିଟ୍ ଅଛି। ଆମେ ଚାହୁଁଛୁ ଆମର ଏଇ ଯେଉଁ ଟ୍ରାନ୍ସମିଟରଟା ଅଛି, ଆମେ ଗୋଟେ ଟ୍ରାନ୍ସମିଟରରେ ଆମର 40 ଘର ଆମର ନିର୍ଭର କରୁଛନ୍ତି ଆଉ ବହୁତ ଅସୁବିଧା ହେଉଛି ତାଙ୍କୁ ସବୁ। ଖରାଦିନେ ରୋଷେଇବାସରେ ଗରମ ଫରମ, ରାତିରେ ପିଲା ଛୁଆମାନେ ଭଲସେ ଶୋଇପାରୁନାହାନ୍ତି। ତ ସେଇଟା ଚେଞ୍ଜ କରାଯାଇ ଯଥାଶୀଘ୍ର କେବୁଲଟା କନେକ୍ସନ୍ କରାଯାଉ।
ଯାହାଫଳରେ ସାଧାରଣ ଲୋକେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ହେଉଥିବା ବେଳେ ଆଜି ଗୋଡ଼ା ମୁରଲୀପୁର ପଡ଼ାରେ 65 ବର୍ଷୀୟ ଅକ୍ଷୟ ନାୟକ ବିଦ୍ୟୁତ୍ ତାର ଲାଗି ଗୁରୁତର ହୋଇଥିବା ବେଳେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇ ଦେଇଥିଲେ। ପରେ ଏରସମାସ୍ଥିତ ବିଦ୍ୟୁତ୍ ବିଭାଗ ଅଫିସ ସମ୍ମୁଖରେ ଗ୍ରାମବାସୀଙ୍କ ତରଫରୁ ଧାରଣାରେ ବସିଥିଲେ। ସେହିପରି ଗୋଡ଼ା ବୃନ୍ଦାବନ ସ୍କୁଲ ସମ୍ମୁଖରେ ଏକ ବିଦ୍ୟୁତ୍ ଖୁଣ୍ଟ ବିପଦ ସଂକୁଳ ଅବସ୍ଥାରେ ରହିଥିବା ବେଳେ ବିଦ୍ୟୁତ୍ ବିଭାଗ କିଛି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଥିଲେ। ତେବେ ଗ୍ରାମ ଭିତରୁ 11 କେଭି ତାର ହଟାଇ କେବୁଲ ତାର ଟାଣିବାକୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମୁଁ ରବୀନ୍ଦ୍ରନାଥ ବିଶ୍ୱାଳ। ଆମର ଏଇ 11 କେଭି ଆମ ଗାଁରେ ଆସିକି ଦୀର୍ଘ କେତେ ବର୍ଷ ହେଲାଣି ରହିଛି। ଆମର କ୍ଷୟକ୍ଷତି ପୁରା ତିନି ଚାରିଟା ଲୋକ ଇଞ୍ଜୋର୍ଡ ହେଇକିରି। ଆଉ ଏ ପ୍ରକାର ଆଜି ବି ଆଜି ଘଟଣାରେ ଆଜି ଗୋଟିଏ ଲୋକ ଡାଳ ଭାଙ୍ଗିକିରି ସେଠି ଛିଡ଼ା ହେଇଥିଲା। ତାପରେ ସେ 11 କେଭି ଇଏ ହେଇକିରି ସେ ଅବିକା ମେଡ଼ିକାଲ ଯାଇଛନ୍ତି। ଆଉ ସେଇଥିପାଇଁ ଆମେ ପଦକ୍ଷେପ ନେଉଛୁ କେମିତି 11 କେଭିଟା ହଟିଲେ ଆମେ କେବୁଲ ପଶିଲେ ଆମେ ଉପକୃତ ହେବୁ। ହଁ, ଅଭିଯୋଗ କରୁଛୁ। ଆମେ ଯାଇକିରି ଇଲେକ୍ଟ୍ରିକ୍ ଅଫିସରେ ଘେରାଉ କରିଥିଲୁ। ପିଲାମାନେ ସବୁ ଛାଡ଼ିଛନ୍ତି ହ୍ୱାଟ୍ସଆପ୍ରେ, ସବୁ ଆମର କଲେକ୍ଟରକୁ ଭେଟିଛନ୍ତି ଆଉ କଲେକ୍ଟର ଆପ୍ରୁଭାଲ ବି କରିଛନ୍ତି। ଏପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ କିଛି ହେଇପାରୁନି।
ହଁ, ମୋ ନାଁ ହେଉଛି ଧୂଳେଶ୍ୱର ନାୟକ, ଅବସରପ୍ରାପ୍ତ headmaster, senior SS cadre headmaster. ଏ ବିଷୟରେ ଅଭିଯୋଗ ବହୁତ ଆଗରୁ ହେଇସାରିଲାଣି। ଏବେ ବି ଗ୍ରିଭାନ୍ସରେ ଆମର ଆପ୍ଲିକେସନ୍ ଅଛି। ଆଉ ଆମକୁ ଖାଲି ଆଶ୍ୱାସନା ଦେଉଛନ୍ତି ଆପଣଙ୍କର ସାଙ୍କସନ୍ ହେଇଯାଇଛି, କିନ୍ତୁ ଆପ୍ରୁଭାଲ୍ ଦରକାର ଯଦି କହୁଛନ୍ତି। ତେବେ ଏଇଟା ହେଲାଣି ଆମର 2006 ମସିହାରୁ, 2006 ମସିହାରୁ LT 11 KV ପଶିଛି ଗାଁ ଭିତରେ। ଆଉ ବହୁବାର ଗୋରୁ ଗାଈ ପିଲା ଛୁଆ ସବୁ ଯିବା ଆସିବା ଭଲ ମନ୍ଦ ଗୋଟେ ଇନସିଡେଣ୍ଟ କ'ଣ ଘଟିବ ସେସବୁକୁ ହଁ ହଁ ହେବ କୁହନ୍ତି, କରନ୍ତି ନାହିଁ। ଆମେ ଏମିତି ଚାଲିଛୁ ସବୁ ଚାଲିଛୁ। ଇଲେକ୍ଟ୍ରିକ୍ ଆଜି 20 ବର୍ଷ ହେଲାଣି, 2006 ମସିହାରୁ ଏପର୍ଯ୍ୟନ୍ତ ଚାଲିଛି ସେମିତି। ଭାଇ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ଯେଉଁ ଆମର ଟାଟା କମ୍ପାନୀ ନେଇଛି, ଆଉ ସେ ତା ଉପରେ କରିବୁ ଆଉ କାହା ଉପରେ କରିବୁ? ଚାହୁଁଛନ୍ତି ବର୍ତ୍ତମାନ ଆମର 11 କେଭି ଉଠି ଯାଇକିରି ଆମର କେବୁଲ ଗାଁ ଭିତରେ ଯାଉ। ଟ୍ରାନ୍ସଫର 100 KV, 100 KV transfer ବସିଲେ ସମସ୍ତଙ୍କୁ କେବୁଲରେ ଦେଇହେବ।
Bureau report, Horizon Live.